ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଏବେ ଟିକେ ବାଜିଛି ସନ୍ଧ୍ୟା ହେଲେ ଆସି, ସନ୍ଧ୍ୟା ବୋଲି 7ଟା ରାତି ହେଲେ ଆସି। ଏବେ ଯିବି କିଛି ପରିବା ଆଣିବା ପାଇଁ। ଆଉ ମୁଁ ଭାବିଲି ଆପଣମାନଙ୍କୁ ଟିକେ ପରିବା ମାର୍କେଟ ବୁଲେଇ ଦେଖେଇନେବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Bye bye. ଆସିଲେ ମୁଁ ଲଞ୍ଚରେ କିଛି, ସରି, ଡିନର୍ କିଛି ମୁଁ ବନେଇନି, କେବଳ ଖାଲି ଅଟାଟା ମୁଁ ଚକଟି ଦେଇଛି। ଆସିଲେ ଯାହା ବନେଇବି। ରଖୁଛି, ବାଏ ବାଏ।
ଟମାଟୋ 15, ଟମାଟୋ 15, ଟମାଟୋ 15।
ସଜନା ନେବ? ସଜନା କେତେ ଲେଖା?
ସଜନା ବିଡ଼ା 20। ସଜନା 20, ଟମାଟୋ 15। ସଜନା 20, ଟମାଟୋ 15 ନିଅ।
ଏ ସଜନା କେତେ?
ଦେଖନ୍ତୁ, ପରିବା ମାର୍କେଟରେ କେତେ ଭିଡ଼, କେତେ ମାନେ ଛୋଟ ମାର୍କେଟ। ଏଇଟା ହେଉଛି ରୁଚିକା ମାର୍କେଟ କହିବାକୁ ଗଲେ, ବରମୁଣ୍ଡା ପାଖାପାଖି। ଆଉ ସେଇ ମାର୍କେଟକୁ ଆମେ ହିଁ ଯାଇଥିଲୁ, ଆମର ସରିଲାଣି। ଆଉ ଏବେ ଟିକେ ପତଞ୍ଜଳି କି ଯାଇଥିଲୁ ହେରି, ପତଞ୍ଜଳି ସପ୍ ଯାଇଥିଲୁ। ଇଏ ଆଲୋଭେରାର ଯେଉଁ, ସରି, ଆଲୋଭେରା କହିଲେ ଅଁଳା ଜୁସ୍ଟା ଜିନା ପାଇଁକା ଆଣିବା ପାଇଁ। ଆଉ ଅଁଳା ଜୁସ୍ ଆଣିଥିଲି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଫାୟାର ଷ୍ଟେସନ ପାଖାପାଖି ଏଇଟା। ଆଉ ପତଞ୍ଜଳି ସପ୍ଟା ଏଇଠୁ ଆଇଲୁ। ତାପରେ ଲେଟ୍ ହେଲାଣି ଯେହେତୁ, ମୁଁ ହଜବେଣ୍ଡ ବାହାରୁ ଆଣିଥିଲେ ଅଟାଟା, ମୁଁ ଚକଟି ଦେଇ ଯାଇଥିଲି, କିନ୍ତୁ ଡିନର୍ ପାଇଁ ମୁଁ କହିଲି ବାହାରୁ ଆଣିବା ପାଇଁକି ଯେ ହେଲେ ସେ ଖାଇବାକୁ ଭଲ ପାଆନ୍ତିନି ବାହାର ଜିନିଷ। ସେଥିପାଇଁ ମୋତେ ମୁଁ କହିଲି ନାଇଁ, ଡାଲମା କରିଦେବା, ଯେହେତୁ ସୋମବାର। ଆଉ ଡାଲମା ସେପଟେ ସେ ପରିବା ହଜବେଣ୍ଡ କହିଲେ ଦିଅ ମୁଁ କଟାକଟି କରିଦିଏ, ଲେଟ୍ ହେଲାଣି, 9ଟା 9:30 ହେଇଗଲାଣି। ତେଣୁ ଏଠି ମୁଁ ରୁଟି କରୁଛି, ଆଦି ଏଇଠି ବାଏ କରୁଛି, ଆଉ ସେପଟେ ଡାଲମା ମୁଁ ବସେଇଛି। ବାସ୍, ଆଜି ଡିନରରେ କିଛି ନଥିଲା, କେବଳ ହେଉଛି ରୁଟି ଆଉ ଡାଲମା, ଆଉ କିଛି କରିପାରିଲିନି। ଆଉ ପରିବାପତ୍ର ବି ଆଣିଥିଲି, ସେଗୁଡ଼ାକ ମୁଁ ଥୁଆଥୁଇ କରିନି, ସେଗୁଡ଼ା ସବୁ ଥୁଆଥୁଇ ହେବ, ଭରିକିରି ଥୋଇବି। ଦେଖନ୍ତୁ, ଦେଖନ୍ତୁ, ଏଇଠି ପରିବା ଆଦି ମୁଁ ଆକୁ ସବୁ ଥୋଉଛୁ। ଆଦି ମୋତେ ଟିକେ ହେଲ୍ପ କରିଦେଉଛି, କାହିଁକିନା ସିଏ ଗାଜରକୁ ନେଇ ଛୁରୀ ଦିହରେ କଣା କରୁଥିଲା। ମୁଁ କହିଲି ନାଇଁ, ତାକୁ ଗୋଟେ କାମ ଦେଇଦେଲି। ମୁଁ କହିଲି ବାଇଗଣ ସବୁ ଭରି କର, ସିଏ ଭରି କରୁଛି। ତାକୁ ଟିକେ ବିଜି ରଖିଦେଲେ କାମରେ ଆଉ ତାର ସେତେଟା ଇଏ ଲାଗିବନି। ସେ ସବୁ ମାନେ ପରିବାପତ୍ର, ଲେମ୍ବୁ ଯାହା ହେଲା ସବୁ ନେଇ ଛୁରୀ ଦିହରେ କଣା କରୁଛି। ଏବେ ମୁଁ ଆସିଲି ହେରି ଡାଲମା ତଡ଼କା ଲଗେଇବା ପାଇଁ। ଆଉ ଦେଖନ୍ତୁ, ଡାଲମା ହେଇଗଲେ ତାପରେ ରୁଟିଟା ତ ଅଲରେଡ଼ି ସରିଛି। ଆଉ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। 9:30, 10ଟା ହେଇଯାଇଥିଲା, ଲେଟ୍। ବାହାର ଜିନିଷ ତ ଖାଇବା ପାଇଁ ପସନ୍ଦ କରନ୍ତିନି, ଭଲ ପାଆନ୍ତିନି, ସେଥିପାଇଁ ମୁଁ ସେ ଜିନିଷ ସବୁ ଆଣନ୍ତିନି ନା ସିଏ ଖାଇବେନି ନା କେହି ଖାଇବୁନୁ। ଆଉ ଯାହା ଯେମିତି ହେବ, ଘରେ ଯେତିକି ହଉ ସେତିକିରେ ହିଁ ତାଙ୍କୁ ଭଲ ଲାଗେ। ଆଉ ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ଡିନରର ଡାଲମା ରୁଟି। ଖାଇବା ପିଇବା ଆରମ୍ଭ ହେଇଯିବ ଖାଇବା।
ଆଉ ଗୋଟେ କଥା, ଯୁଆଡ଼େ ଗଲେ, ଗୋଟେ ମାର୍କେଟ ଗଲେ ଆସିଲେ ଗୋଟେ ଭଲ ଲାଗେନି, ବହୁତ ଥକା ଥକା ଲାଗେ। ଆଉ ତଥାପି ସେଥିରେ ଯାହା ଯେମିତି ପରିବାପତ୍ର ଥୁଆଥୁଇ କରି, ଯାହାହେଲେ କିଚେନ୍ କ୍ଲିନ୍ କରିବାକୁ ପଡ଼ିବ। ବର୍ତ୍ତନ ଫର୍ତ୍ତନ ସବୁ ଧୁଆଧୁଇ କରି ସେଗୁଡ଼ା କ୍ଲିନ୍ କରିଦେଲେ ଗଲା। ଆମ ଗୃହିଣୀମାନଙ୍କର ମେନ୍ ଜିନିଷ ହେଉଛି ସେତିକି। ରାତିରେ ଯଦି କିଚେନ୍ କ୍ଲିନ୍ ହେଇଯାଇଛି, ତାହେଲେ ବହୁତ ବଢ଼ିଆ। ବର୍ତ୍ତନ କେତେ ଗଦା ହେଇଛି ଦେଖନ୍ତୁ। ସବୁ ଏଇନା କ୍ଲିନ୍ କରିବି। ଗ୍ୟାସ୍ ଗୁଡ଼ା ପୋଛାପୋଛି କରିଦେଇଛି ମୁଁ। ଆଉ ଏବେ ଷ୍ଟାର୍ଟ ହେଇଯିବ ମୋର। ସବୁ କ୍ଲିନ୍ କରିସାରିଲେ ତାପରେ କାମ ମୋର ସରିବ। ତଥାପି 10:30 15-20 ହେଇଯାଇଥିଲା। ଆଉ ସେସବୁ ଟିଭି ଦେଖୁଥିଲେ, ମୋର ଏଇଠି କାମ ଚାଲିଛି। ଆଉ ଏଇଟା ମୁଁ ଆପଣମାନଙ୍କ ହାତରେ ସେୟାର କରିଦେଲି ଟିକେ। ଆମ ସାମ୍ନା ଦିଦି ସିଏ ଯାଇଥିଲେ, ତାଙ୍କ ଝିଅର ମ୍ୟାରେଜ୍ ଆନିଭର୍ସରୀ ଥିଲା, ଆଦି ପାଇଁ ଟିକେ କେକ୍ ଆଣିଥିଲେ। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ହ୍ୟାଲୋ, ଟାଇମ୍ ହେଲାଣି ଆସି 10ଟା, 10ଟା ହେଲାଣି। ଏବେ ସବୁ କାମ ମୋର ସରିଲା। କବାଟ ଟିକେ ଦେଇଦିଏ। ବର୍ତ୍ତନ ଧୁଆ, ଖାଇବା ପିଇବା ସବୁ ସରିଲା। ସିଏ ଭାଉଜ ଯାଇଥିଲେ, ତାଙ୍କ ଝିଅର କ'ଣ ଥିଲା ମ୍ୟାରେଜ୍ ଆନିଭର୍ସରୀ, କେକ୍ କଟିଂ କରିଥିଲେ। ସିଏ ପୁଅ ପାଇଁକା ଆଣିଥିଲେ। ସେ ଭାଇ ଭଉଣୀ ବସି ଖାଉଛନ୍ତି। ଚାଲୁ, ଏବେ ଟିକେ ଶୋଇବା। ସକାଳୁ ଉଠିଲେ ଫେର ସେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଦେବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।